ଆରେ ତମେ କେବଳ ମୋର। ସୁମନକୁ ମୁଁ ଜାଣିନି କି ଚିହ୍ନିନି। ସୁମନ ମୋ ପାଇଁ ଦୂର ଦିଗରେ ଉଡ଼ି ଯାଉଥିବା ଗୋଟେ ଉଡ଼ନ୍ତା ଚଢ଼େଇ। ଆସ ତୁମେ ଉଡ଼ି ଆସ, ଆସ, ଆସ।
ତମେ ସେମିତି କୁହନି, ତମେ ତ ମନକୁ ବୁଝେଇ ଦିଅ। ତମେ ହଉଛ ସୁମନର ସ୍ୱାମୀ ଆଉ
ମା, ଆରେ ବସିଲୁ କଣ ପାଇଁ? କୋଉଠୁ ହେଲେ ସେଇଟା ହଉଛି ବାଳିକା ପରିବାର ବୃଦ୍ଧାଶ୍ରମ। ସେଠି ତୋ ଭଳି ଅନେକ ବୁଢ଼ା ବୁଢ଼ୀ ଅଛନ୍ତି, ଖୁବ୍ ଶାନ୍ତିରେ ବି ଅଛନ୍ତି। ତେଣୁ ମୁଁ ଆଶା କରେ ତୁ ତୋର ବାକି ତକ ଜୀବନ ସେଠି ଶାନ୍ତିରେ ରହିବୁ। ହଁ, ମନେ ରଖ, ଆଜି ପରଠୁ ଆଉ ମୋ କଥା କେବେ ଚିନ୍ତା ବି କରିବୁନି। ବାସ୍ ଭାବିନେବୁ, ଆଜି ପରଠୁ ଏ କୃଷ୍ଣା ତୋ ପାଇଁ ମରିଗଲା।
କିଛି କହିବା ଦରକାର ନାହିଁ। ଆରେ ଅସୁବିଧାରେ ପଡ଼ି ଅସହାୟ ବୁଢ଼ା ବୁଢ଼ୀ ଟିକେ ଆଶ୍ରୟ ନେବାକୁ ଆସୁଛନ୍ତି, ସେମାନଙ୍କର କିଛି ଅସୁବିଧା ନ ହୁଏ। ଆରେ ହଁ, ସେମାନେ ଠିକ ସମୟରେ ଖାଦ୍ୟ ଖାଇବେ, ଠିକ ସମୟରେ। ଆରେ କୋଉ ମା? କାହାର ମା? ଆଉ କେମିତିକା ମା? ମା ବୋଲି କହିବାକୁ ତୋତେ ଟିକେ ଲାଜ ଲାଗୁନି? ଆରେ ତୁ ସେଇ ଅଜଣା ଜନ୍ମ ପିଲା ନା, ଯାହାର ବାଧ୍ୟବାଧକତାରେ ଯୋଉ ମାର ପଣତ କାନିଟା ତୋ ପାଇଁ ଶ୍ରୀମନ୍ଦିର ନେତ ପାଲଟି ଯାଇଥିଲା। ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲି ଯିବାକୁ ଚେଷ୍ଟା କରୁଥିଲା। ଆଉ ଯୋଉ ମା ତା ପୁଅକୁ କହିଥିଲା, ଏ ପୁଅ, ପୁଅରେ, ମୁଁ ତ ଅଧା ରାତିର ସାଥୀ। ସେଇ ପଦ ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ଚୁପ୍ ହେଇଯା। ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ମୋ ଜୀବନରେ ମୋ ମାକୁ ମୁଁ ଭୁଲ ବୁଝି କେତେ ବଡ଼ ଅପରାଧ କରିସାରିଛି ମୁଁ ବୁଝିସାରିଛି। ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ମା, ହେ ମା, ମା ଲୋ, ମୁଁ ଜାଣିଛି ମୁଁ ତୋତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ବି ତୁ କେବେ ତ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିପାରିବୁନି। ମା, ତୁ କାହିଁକି ମୋ ପାଇଁ କାନ୍ଦୁଛୁ ଲୋ? ଦେ, ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ। ମାରେ ମା, ମୁଁ ମରିବାକୁ ଚାହେଁ, ମାରେ। ମାରୁନୁ। ହେ, ମୁଁ ତ ମରିବି, ମୁଁ ମରିବା ଆଗରୁ ତତେ ମୁଁ ବଞ୍ଚେଇ ଦେବି। ତୋର ହାର୍ଟ ଅପରେସନ ହବ, ଆଉ ତୋର ହାର୍ଟ ଅପରେସନ ଆଉ କେହି ନୁହଁ, ତୋର ଏଇ ପୁଅ କୃଷ୍ଣା କରିବ। କୃଷ୍ଣା, ଏଇ କୃଷ୍ଣା ତାର ଏଇ ହାତରେ କେତେ ଲୋକଙ୍କର ହାର୍ଟ ଅପରେସନ କରି ସେ ଭଲ କରିଛି ମା। ହେଲେ ତୋ ପାଇଁ ସେ ଅବହେଳା କରିଛି। ମୋର ଭୁଲ ହେଇଯାଇଛି ମା, ଚାଲ, ମତେ କ୍ଷମା କରିଦେ, ମୋ ସାଙ୍ଗରେ ମେଡିକାଲ ଚାଲ, ମୁଁ ତୋତେ ଭଲ କରିଦେବି ମା। ତୋର କିଛି ହବନି, ତୋର ଅନେକ ଦିନ ବଞ୍ଚିବୁ। ତୋର ହାତ ଯୋଡୁଛି ମା, ଚାଲେ।
ଥରେ ମତେ କୃଷ୍ଣା ବୋଲି ଡାକ।
ଏ ଅପା, ତୁ ଜାଣିଛୁ, ସେ ବିଷାକ୍ତ ଇଞ୍ଜେକ୍ସନରେ ମୁଖ କରି ତାଙ୍କୁ ଭୁଲ ବୁଝି ଟ୍ରିଟମେଣ୍ଟ କରି ତ କହିବା ଶକ୍ତି ସେ ଫେରେଇ ଦେଇଛନ୍ତି। ଏଣିକି ମୁଁ ତାଙ୍କ ସଂସାର ଭଲରେ ଚାଲିବ।
ତାହେଲେ କେମିତି ଭଲରେ ଚାଲିବ? ତମ ବାପା ତ ମୋ ସହିତ କଥା ହଉନାହାନ୍ତି, କଥା ହବା ତ ଦୂରର କଥା, ମତେ ଅଭିଶାପ ବି ଦଉନାହାନ୍ତି।
ଏ ଅପା, କଥା ତ ଭୁଲି ଯା। ଭାଇ ପରା ଭଲ ପାଇଥିଲୁ, ବାହା ହେଇଛୁ, କେମିତି ଭୁଲି ଯାଉଛୁ? ଆରେ ଡାକ ଅପା, ଆଲୋ ଡାକ।
ଡାକ ନାନୀ, ବାସ୍ ଥରେ ମତେ କୃଷ୍ଣା ବୋଲି ଡାକ।
ଏ ଅପା,
ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଥରେ କୃଷ୍ଣା ବୋଲି ଡାକ।
ଡାକ।
ତମେ କଣ ମୋ କଥା ଶୁଣିବନି? ତାହେଲେ ଠିକ ଅଛି, ମୁଁ ତମ ଗୋଡ଼ ତଳେ। ତାହେଲେ ଡାକ, ବାସ୍ ଥରେ ମତେ କୃଷ୍ଣା ବୋଲି ଡାକ।
କୃଷ୍ଣ। ଯାହା ହଉ, ତମ ସଂସାର ଅଲଗା ଆଜି ଯୋଡ଼ି ହେଇଗଲା।
ଦେଖନ୍ତୁ।